ପୁରୀରେ ନିର୍ମାଣ ହେବାକୁ ଯାଉଛି ଏକ ଅନ୍ତର୍ଜାତୀୟ ସ୍ତରୀୟ ଷ୍ଟାଡିୟମ। ପୁରୀ ତାଳବଣିଆଠାରେ ଜିଲ୍ଲା ପ୍ରଶାସନ ଷ୍ଟାଡିୟମ ପାଇଁ ଡିପିଆର୍ ପ୍ରସ୍ତୁତ କରିବା ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇ ଦ୍ରୁତଗତିରେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏଥିପାଇଁ କେନ୍ଦ୍ର କ୍ରୀଡ଼ା ବିଭାଗ ପକ୍ଷରୁ 7 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏପଟେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଇଁ ଖର୍ଚ୍ଚ ହୋଇଥିବା 35 ଲକ୍ଷ ଟଙ୍କା କିଭଳି ବିନିଯୋଗ ହୋଇଛି, ତାର ତଦନ୍ତ ଦାବି କରାଯାଇଛି।
ଏ ହେଉଛି ପୁରୀ ତାଳବଣିଆ ସ୍ଥିତ ଷ୍ଟାଡିୟମର ଦୃଶ୍ୟ। ସନ୍ତସନ୍ତିଆ ମାଟିକୁ ଅନାବନା ଘାସରେ ପରିପୂର୍ଣ୍ଣ। ଏହାରି ଭିତରେ ଖେଳରେ ମାତିଛନ୍ତି ଖେଳାଳି। ଖେଳାଳିଙ୍କ ପାଇଁ ଏବେ ଶୁଭ ଖବର। ପୁରୀରେ ଏକ ଅନ୍ତର୍ଜାତୀୟ ମାନର ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ ରାଜୀବ ଗାନ୍ଧୀ ଖେଳ ଯୋଜନାରେ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ 7 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଆଦି ଇନଡୋର ଗେମ୍ ପାଇଁ ପ୍ଲାଟଫର୍ମ ନିର୍ମାଣ ହେବ। ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ଜିମ୍ ରହିବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ସହ ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ପୁରୀରେ ଇନଡୋର ଆଣ୍ଡ ଆଉଟଡୋର ଷ୍ଟାଡିୟମ କରିବା ପାଇଁ ଗୋଟେ ପ୍ରପୋଜାଲ ପଠାଇଥିଲୁ ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ସେଥିରେ ଆମର ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ କରିବା ପାଇଁ ଗୋଟେ ସାଙ୍କସନ୍ ଆସିଛି ପ୍ରାୟ 7.5 କ୍ରୋରର। ଏବେ ଆମକୁ ଡିପିଆର୍ ଗୋଟେ ପ୍ରସ୍ତୁତ କରିବାର ଅଛି, ଆଉ ଡିପିଆର୍ ପ୍ରସ୍ତୁତ କରିକି ଡିଟେଲ୍ ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତାପରେ ଆମର ଟେଣ୍ଡରିଂ ପ୍ରୋସେସ୍ ଆରମ୍ଭ ହେବ।
ସ୍ପୋର୍ଟସ୍ ଲାଇନ୍ରେ ଆମମାନଙ୍କ ପ୍ରତି ବହୁତ ସାରା ପ୍ରୋତ୍ସାହନ ରହୁଛି। ତଥାପି ଯେହେତୁ ଏକ ଭଲ ଷ୍ଟାଡ଼ିୟମ୍ ଆମ ପାଖରେ ନାହିଁ, ଆମକୁ ଖେଳିବା ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏଠାରେ ଖେଳିଲା ବେଳେ ବହୁତ ପ୍ରକାର ବନ୍ୟଜନ୍ତୁ, ବିଛା ଏସବୁ ଆସିକି ଆମ ଖେଳରେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ଯଦ୍ୱାରା ପିଲାମାନେ ଖେଳିପାରୁନାହାନ୍ତି।
ପୁରୀରେ ଗୋଟିଏ ମାତ୍ର ଇନଡୋର ଷ୍ଟାଡିୟମ ଥିଲା, କିନ୍ତୁ ସମସ୍ତ ଖେଳ ପାଇଁ ଏହା ପର୍ଯ୍ୟାପ୍ତ ହେଉନଥିଲା। ଫଳରେ ଜାତୀୟ ସ୍ତରର ଖେଳାଳି ପୁରୀରେ ଥିଲେ ମଧ୍ୟ ଖେଳାଳିଙ୍କୁ ଉଚିତ ପ୍ରୋତ୍ସାହନ ମିଳିପାରୁନଥିଲା। ତେଣୁ ନୂଆ ଷ୍ଟାଡିୟମ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ସେପଟେ 2007ରୁ ରାଜ୍ୟ ସରକାର ତାଳବଣିଆରେ ଆଉ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। 35 ଲକ୍ଷ ଟଙ୍କା ବଜେଟ୍ରେ ଜିଲ୍ଲା ଆର୍ ଆଣ୍ଡ ବି ଡିଭିଜନ ପକ୍ଷରୁ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏହା କିଭଳି ଭାବେ ଖର୍ଚ୍ଚ ହେଲା, କେଉଁ ରୂପରେ ଖର୍ଚ୍ଚ ହେଲା, ତାହା ଅସ୍ପଷ୍ଟ ରହିଛି। ତେଣୁ ଏନେଇ ତଦନ୍ତ ଦାବି ହୋଇଛି।
ଆଜ୍ଞା, ନିଶ୍ଚିନ୍ତ ଷ୍ଟାଡିୟମ ହେଲେ ପୁରୀର ଉନ୍ନତ ହେବ। କାରଣ ଆମର ଏଇଟା ଆମେ ଦେଖିବାକୁ ପାଇଥିଲୁ 7-8 ବର୍ଷ ତଳେ ଆମେ ନ୍ୟାସନାଲ୍ କରିଥିଲୁ। ବର୍ତ୍ତମାନ ଆମେ ନ୍ୟାସନାଲ୍ କରିବୁ ବୋଲି ପୁରୀରେ ଗୋଟେ ଫିଲ୍ଡ ନାହିଁ। ଆଜି ଆମେ ଏ କଲେଜ ପଡ଼ିଆ, ସ୍କୁଲ ପଡ଼ିଆ ଏମିତି ଦିନେ ହେଇକା ଯାହା ହଉ ଆମେ ଗୋଟେ ଇନଡୋର ଷ୍ଟାଡିୟମ ବୋଲି ଏଠି ଆମେ ପ୍ରାକ୍ଟିସ୍ କରୁଛୁ।
ବହୁ ବର୍ଷର ଆମର ଅପେକ୍ଷା ପରେ କେନ୍ଦ୍ର ସରକାରଙ୍କର ରାଜୀବ ଗାନ୍ଧୀ ଖେଳ ଅଭିଯାନ ଯୋଜନାରେ ଆମର 7.5 କୋଟି ଟଙ୍କା ପ୍ରଥମ ଥର ପାଇଁ ଆମକୁ ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ ପାଇଁ ସାଙ୍କସନ୍ କରାଯାଇଛି। ଆଜି ପର୍ଯ୍ୟନ୍ତ ସେ ଖର୍ଚ୍ଚ କ'ଣ ହେଇଥିଲା ମଧ୍ୟ ଆମକୁ କୌଣସି ପ୍ରକାର ତା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ଦେଇନାହାନ୍ତି। ସେ ବାଟମାରଣା ହେଇଯାଇଛି ସେ ଟଙ୍କା।
ଦୀର୍ଘ ଦିନର ଅପେକ୍ଷାରେ ଅନ୍ତ ଘଟିବ। ଅତ୍ୟାଧୁନିକ ସୁବିଧା ସୁଯୋଗ ଥାଇ ନୂତନ ଭାବେ ଷ୍ଟାଡିୟମ ନିର୍ମାଣ କରାଯିବ। କିନ୍ତୁ ଏହି ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେବ, କେବେ ଶେଷ ହେବ, ତାକୁ ହିଁ ସମସ୍ତ ଖେଳାଳି ଅପେକ୍ଷା କରି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।